ପୂର୍ବ ଭାରତରେ ଉର୍ଜା କ୍ଷେତ୍ରରେ ଦ୍ରୁତ ବିକାଶ ପାଇଁ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଏନେଇ ଆଜି ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। Paradip Port Trust, Indian Oil Corporation Limited ବା IOCL ଓ ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ। ବୁଝାମଣା ଅନୁଯାୟୀ ଭାରତୀୟ ତୈଳ ନିଗମ ପାରାଦୀପ ବନ୍ଦର ଦେଇ ବୃହତ ପାଇପ୍ ଲାଇନ୍ ଯୋଗେ ନୁମାଲିଗଡ଼ ତୈଳ ବିଶୋଧନାଗାରକୁ ଅଶୋଧିତ ତୈଳ ଯୋଗାଇଦେବ। ବର୍ତ୍ତମାନ ନୁମାଲିଗଡ଼ ତୈଳ ବିଶୋଧନାଗାର କ୍ଷମତା 30 ଲକ୍ଷ ମେଟ୍ରିକ୍ ଟନ୍ ରହିଛି। ଆଗାମୀ ଦିନରେ ଏହାର କ୍ଷମତା 90 ଲକ୍ଷ ଟନ୍କୁ ବୃଦ୍ଧି ପାଇବ। ଆଜି ଭୁବନେଶ୍ୱରରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଆସାମ ଅର୍ଥମନ୍ତ୍ରୀ ଏଚ୍ ବି ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏମ୍ଓୟୁ ସ୍ୱାକ୍ଷରିତ ପରେ ଏହାର ଅଧିକ ଲାଭ ଉତ୍ତର ପୂର୍ବ ଭାରତ ଏବଂ ଆସାମକୁ ମିଳିବ ବୋଲି କୁହାଯାଉଛି। ଆଗାମୀ ଦିନରେ ପାରାଦୀପ ବନ୍ଦରରୁ ନୁମାଲିଗଡ଼କୁ 1400 କିଲୋମିଟର ବ୍ୟାପୀ ପାଇପ୍ ଲାଇନ୍ ଯୋଗେ ଅଶୋଧିତ ତୈଳ ପଠାଯିବ। ଏଥିସହ ପାରାଦୀପଠାରେ ଅଶୋଧିତ ତୈଳ ସଂରକ୍ଷଣ ଟ୍ୟାଙ୍କ, ପମ୍ପ ହାଉସ୍ ଏବଂ ଟାଉନସିପ୍ ମଧ୍ୟ ନିର୍ମାଣ ଯୋଜନା ଥିବା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
जो एमओयू है वो नॉर्थ ईस्ट और आसाम के लिए बहुत बड़ा वरदान है, क्योंकि यहाँ से जो पाइपलाइन डालकर जो क्रूड ऑयल आएगा वो आसाम में जाएगा और उसके कारण आगे बांग्लादेश और म्यांमार तक, आसाम और नॉर्थ ईस्ट तक हमारी पेट्रोलियम प्रोडक्ट्स की रिक्वायरमेंट हम पूरी कर सकेंगे। इससे इम्पोर्टेंट चीज़ है कि इसकी कॉस्ट कम होगी। अब ये पूरा पाइपलाइन से जाएगा तो नेचुरली ट्रांसपोर्ट कॉस्ट कम होगी। दूसरा जो इम्पोर्टेंट चीज़ है कि पारादीप पोर्ट में इसमें 1000 करोड़ की हमारे तरफ से कैपिटल इन्वेस्टमेंट होगी। इसके कारण यहाँ रोजगार भी निर्माण होगा।